ଆପଣଙ୍କ ନାଁ ପରିଚୟ ଦଉନ୍।
ବିଭୂତି ଭୂଷଣ ମିଶ୍ର।
ଆଜି ବିବାହର କାଣା କାଣା ଆୟୋଜନ ଚାଲିଛେ, ଆମକୁ ଟିକେ କହୁନ୍।
ଆଜି ଆମର ବିବାହ କାର୍ଯ୍ୟ ଚାଲିଛେ। ବିବାହ କାର୍ଯ୍ୟର ଅଧାଧିକ କାମ ପର୍ଯ୍ୟାୟ ହିସାବରେ ଚାଲତେ ଯାଉଛେ। ଇହାଦେ ଆମର ଆଉ କିଛି ସମୟ ପରେ ଆମର ହସ୍ତବନ୍ଧନ ଆରମ୍ଭ ହେବା।
ମହାପ୍ରଭୁକେ ଇହାଦେ ଲୁକେଇ ଦେଇଛନ୍।
ହଁ, ଯେତେବେଳେ ପାର୍ବତୀଙ୍କୁ ଆଣବେ ବୋଇଲେ ମହାପ୍ରଭୁଙ୍କୁ ନାଇଁ ଦେଖିପାରବେ ବୋଲିକିରି ତାଙ୍କୁ ଲୁକେଇ ଦିଆହେଇଛେ, ମହାପ୍ରଭୁ ପାର୍ବତୀଙ୍କୁ ନାଇଁ ଦେଖିପାରବେ।
ତାରପରେ କାଣା ହେବା?
ତାରପରେ ହସ୍ତବନ୍ଧନ ହେବା।
ଆଚ୍ଛା।
ହସ୍ତବନ୍ଧନ ହେଲେ ତାପରେ ଲୋକ ଦକ୍ଷିଣା ଦେଇକିରି ତାଙ୍କର ହସ୍ତବନ୍ଧନ ଯେନ୍ତା ଦିଆଯାଏସି ସବୁ ଜାଗାରେ।
ବିବାହ କାର୍ଯ୍ୟକ୍ରମ କେତେବେଲେ ଶେଷ ହେବା?
ବିବାହ କାର୍ଯ୍ୟକ୍ରମ ଆଉ 2 ଘଣ୍ଟା, 2.5 ଘଣ୍ଟା ଖଣ୍ଡେ ଅଧିକା ଲାଗ୍ବା।
ଅଧିକା ଲାଗ୍ବା।
ତାମାନେ ଆମର ହସ୍ତବନ୍ଧନ ପରେ 2-2.5 ଘଣ୍ଟା ହୋମ ହବା, ଲାଜା ହୋମ ହବା, ଆଉ ଅନେକ ବିଧି ଅଛି।
ମାନେ ଦୁପହର 2 ବାଜିଯିବା ଯାହା ଲାଗୁଛି।
ହଁ।
ନାଇଁ? ତାରପରେ ସନ୍ଧ୍ୟାରେ କାଣା କାର୍ଯ୍ୟକ୍ରମ ରହିଛେ?
ସନ୍ଧ୍ୟାରେ ଶିବ ପାର୍ବତୀଙ୍କର ବୈଠକୀ ଯାତ୍ରା ଆରମ୍ଭ ହବା।
କରାହବା।
କାଲି ସନ୍ଧ୍ୟାରେ ଏମାନେ ପାର୍ବତୀ ପାର୍ଟି ତାଙ୍କର ଶ୍ୱଶୁରାଳୟକେ ପାର୍ବତୀ ଆଉ ଶିବଙ୍କୁ ନେଇକି ଯିବେ। ସେନୁ ଭଣ୍ଡାର ଘରରେ ପହଞ୍ଚିଲା ପରେ ଭଣ୍ଡାର ଘରରୁ ବାବାଙ୍କର ଆଉ ମାଙ୍କର ଲମ୍ବାନୀ ଶୋଭାଯାତ୍ରା ଆରମ୍ଭ ହେବା, ଯେନ୍ଟା କି ତାମାନେ ରାତି ପାଖାପାଖି 2ରୁ ଆରମ୍ଭ ହେଇକିରି ଆର ଦିନ ସନ୍ଧ୍ୟା ତକ୍ ଚାଲବା।
ଚାଲବା।
ଭକ୍ତଙ୍କୁ ଦର୍ଶନ ଦେଇକିରି, ଭୋଗ ଖାଇକିରି ରାତିରେ ବାବା ଆଉ ମା ମନ୍ଦିର ପ୍ରବେଶ କରିବେ।
ଦିଅ।